ନେତା ସୁଶାନ୍ତ ସିଂଙ୍କ ମର ଶରୀର ଦେଖି କାନ୍ଦି ପକାଇଲେ ନବୀନ ବାବୁ। କାନ୍ଦୁଛି ସାରା ଓଡ଼ିଶା, ଲୁହ ଝରାଉଛନ୍ତି ସାଧାରଣ ଜନତା। ହଠାତ୍ ସବୁଦିନ ପାଇଁ ଶାନ୍ତିରେ ଶୋଇଗଲେ ଦରଦୀ ନେତା। ଆଉ କିଏ ଆମ ପାଇଁ କାମ କରିବ କହି ସଲାମ କରୁଛନ୍ତି ଲୋକେ। ବିଜୁ ଜନତା ଦଳର ଟାଣୁଆ ନେତା ସୁଶାନ୍ତ ସିଂଙ୍କ ମର ଶରୀର ଦେଖି କାନ୍ଦି ପକାଇଲେ ନବୀନ ବାବୁ। ଆଉ କାନ୍ଦି ପକାଇଲେ ନବୀନଙ୍କ ସହ ସାମିଲ ଥିବା ଶହ ଶହ ନେତା। ନବୀନ ପଟ୍ଟନାୟକ ତାଙ୍କୁ ଯେଉଁଭଳି ଭାବେ ଶେଷ ଶ୍ରଦ୍ଧାଞ୍ଜଳି ଦେଲେ, ତାକୁ ଦେଖି ସମସ୍ତେ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲେ। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଅକାଳ ବିୟୋଗରେ କାନ୍ଦୁଛି ସାରା ଓଡ଼ିଶା, ଲୁହ ଝରାଉଛନ୍ତି ସାଧାରଣ ଜନତା। କାରଣ ସେ ଥିଲେ ଯେତିକି ଦରଦୀ ହୃଦୟର ମଣିଷ, ତାଠାରୁ ଅଧିକ ଲୋକଙ୍କ ପାଇଁ କାମ କରୁଥିଲେ। ତେଣୁ ଆଜି ତାଙ୍କୁ ସମସ୍ତେ ଝୁରି ହେଉଛନ୍ତି। ଏହାରି ଭିତରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ପୂର୍ବତନ ବିଧାୟକ ସୁଶାନ୍ତ ସିଂ। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। କିଛି ଦିନ ପୂର୍ବରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। କିନ୍ତୁ ସକାଳୁ ସକାଳୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଖରାପ ହୋଇଥିଲା ଏବଂ ଡାକ୍ତରମାନଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ତେବେ ଓଡ଼ିଶାରେ ସୁଶାନ୍ତଙ୍କ ସ୍ୱତନ୍ତ୍ର ପରିଚୟ ଥିଲା। ବିଜେଡ଼ିର ଜଣେ ଟାଣୁଆ ନେତା ଥିଲେ ସୁଶାନ୍ତ। ବିଜେଡ଼ି ସରକାରରେ ସେ ଶ୍ରମ ମନ୍ତ୍ରୀ ଥିଲେ। ଆଉ ଏବେ 53 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସୁଶାନ୍ତ ସିଂ। ତେଣୁ ତାଙ୍କ ପରଲୋକରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ସୁଶାନ୍ତ ସିଂ ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଜେଡି ସରକାରରେ ସେ ଶ୍ରମ ଏବଂ ଗ୍ରାମ ଉନ୍ନୟନ ମନ୍ତ୍ରୀ ଥିଲେ। 2009, 2024 ଏବଂ 2019ରେ ବିଜେଡ଼ିରୁ ବିଧାୟକ ଥିଲେ। କିନ୍ତୁ 2024ରେ ସେ ପରାସ୍ତ ହୋଇଥିଲେ। ଏହାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା ଏବଂ ଚିକିତ୍ସା ଜାରି ରହିଥିଲା। ତାଙ୍କର ରାଜନୈତିକ ଜୀବନରେ ସାଧାରଣ ଲୋକଙ୍କ ସେବା ଏବଂ ବିକାଶମୂଳକ କାର୍ଯ୍ୟ ପାଇଁ ସେ ପରିଚିତ ଥିଲେ। ତାଙ୍କ ଦେହାନ୍ତ ଖବର ପାଇ ରାଜ୍ୟର ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ବିଜେଡି ସମେତ ବିଭିନ୍ନ ଦଳର ନେତାମାନେ ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ବିଧାନସଭାରେ ସୁଶାନ୍ତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଧାୟକ ବାବୁ ସିଂ, ନିରଞ୍ଜନ ପୂଜାରୀ, ଗୌତମ ବୁଦ୍ଧ ଦାସ, ନିହାର ମହାନନ୍ଦ, ସୁଶାନ୍ତ ରାଉତ, ଯୋଗେଶ ସିଂ। ଏହା ପୂର୍ବରୁ ବିଧାନସଭା ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ତେବେ ନବୀନ ପଟ୍ଟନାୟକ ତାଙ୍କୁ ଯେଉଁଭଳି ଭାବେ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ, ତାହା ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ଆମେ ମଧ୍ୟ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ।